ପୁଣି ଦୋଳାରେ ବୁହା ହେଲେ ରୋଗୀ। ଏଥର ରାୟଗଡ଼ା ଜିଲ୍ଲାର ବରଜାଖାଲ ଗାଁରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ଏକ ଦୟନୀୟ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ଦୋଳା ସାହାଯ୍ୟରେ ଟାଇଫଏଡ୍ ରୋଗୀଙ୍କୁ ପ୍ରାୟ 5 କିଲୋମିଟର ବୁହାଇଛନ୍ତି ପରିବାର ଲୋକେ। ଗାଁର ତିଲାଇ ମାଝୀ ଅସୁସ୍ଥ ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ଗାଁକୁ ବାଟ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକ ତାଙ୍କୁ ବୋହି ବାଫାଲାମାଳି ପାହାଡ଼ ତଳକୁ ଆଣିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବାଲିପଟା ଗାଁରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। ରାସ୍ତା ଖରାପ ଯୋଗୁଁ ଜଣେ ବୃଦ୍ଧାଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ମାଣିକ ଶାନ୍ତଙ୍କୁ ଖଟିଆରେ 2 କିଲୋମିଟର ବୁହା ହେଲା ପରେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ଅଣାଯାଇ ନିକଟସ୍ଥ ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତା ସମସ୍ୟା ନେଇ ବାଲିପାଟା ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନାହିଁ। ଯଦି କେହି ରୋଗରେ ଆକ୍ରାନ୍ତ ହେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସାଳୟ ନେବାକୁ ପଡ଼େ, ତେବେ ବହୁତ ଅସୁବିଧାରେ ଖଟିଆରେ ବୋହି ନେବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଛଡ଼ାଡିହି ଗାଁ ରାସ୍ତା ନଥିବାରୁ, ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଖଟିଆରେ ବୁହା ହୋଇ ମେଡିକାଲକୁ ଗଲେ ମହିଳା ରୋଗୀ। ଗତକାଲି ଛଡ଼ାଡିହି ଗାଁର ସୁରେଶ ମୁଣ୍ଡାଙ୍କ ପତ୍ନୀ ନାମଶ୍ରୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ନାମଶ୍ରୀକୁ ଏକ ଖଟିଆରେ ଗାଁ ଲୋକେ 5 କିଲୋମିଟର ବୋହି ନେଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଭଲ ରାସ୍ତା ନଥିବାରୁ ନିୟମିତ ଭାବେ ଏହିପରି ଖଟିଆରେ ବୁହା ହୋଇ ମେଡିକାଲ ନିଆଯାଉଥିବାର ଦେଖିବାକୁ ମିଳୁଛି। ଏନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ରାସ୍ତା ସମସ୍ୟାର ସମାଧାନ ହେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପବିତ୍ର ମୋହନ ପଲେଇ। ପବିତ୍ର, ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଗାଁକୁ ରାସ୍ତା ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ସେବା ଗାଁରେ ପହଞ୍ଚି ପାରୁନି।
ଦେଖନ୍ତୁ ନଳିନୀ, ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ବାଂଶପାଳ ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବହୁ ଅନେକ ଗାଁକୁ ଏବେ ବି ରାସ୍ତା ଖଣ୍ଡିଏ ହେଇପାରିନି, ଯାହାଫଳରେ ଅଧିକାଂଶ ସମୟରେ ମହିଳା ରୋଗୀ, ଗର୍ଭବତୀ ଖଟିଆରେ ବୁହା ହୋଇ ମେଡିକାଲ ଯାଉଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି, ଯାହାଫଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପବିତ୍ର, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗାଁ ଲୋକେ ବାରମ୍ବାର ଏନେଇ ଅଭିଯୋଗ କରୁଛନ୍ତି, ଅସୁବିଧା କେଉଁଠି ରହିଛି ଯାହାଫଳରେ ଲୋକମାନଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରୁନାହିଁ? ଅର୍ଥାତ୍ ରାସ୍ତା ନିର୍ମାଣ କରିବାରେ ଅସୁବିଧା କାହିଁକି ସୃଷ୍ଟି ହୋଇଛି? ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ଏ ନେଇ ବାଂଶପାଳ ବ୍ଲକ ବିଡିଓଙ୍କୁ ପଚାରିଥିଲୁ। ସେ କହିଥିଲେ ଯେହେତୁ ଆମ ପାଖରେ ସେ ରୋଡଟା ଥ୍ରୋ ହେଇପାରୁନି, ଆମେ ଆରଡି ଡିପାର୍ଟମେଣ୍ଟକୁ ଚିଠି ଲେଖିଛୁ, ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ କହିଥିଲେ। ତେଣୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ବିଡିଓଙ୍କ ଠାରୁ ନେଇକି ଜିଲ୍ଲାପାଳ ପର୍ଯ୍ୟନ୍ତ, କିନ୍ତୁ କାହା ପାଖରୁ ଖାଲି ପ୍ରତିଜ୍ଞା ଛଡା, ପ୍ରତିଶ୍ରୁତି ଛଡା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏଇଟା ବିଡିଓ ପାଖାପାଖି ବର୍ଷେ ପୂର୍ବରୁ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରାସ୍ତାରେ
ନିହାତି ଭାବରେ ପବିତ୍ର, ଇଏ ହେଉଛି ବିଡ଼ମ୍ବନାର କଥା ଯେ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତିକୁ କିଭଳି ଭାବରେ ପାଳନ କରାଯାଇପାରିବ ସେ ଦିଗରେ କୌଣସି ତତ୍ପରତା ଦେଖିବାକୁ ମିଳୁନି। ମୁଁ ଫେରୁଛି ପବିତ୍ର, ଆପଣଙ୍କୁ ଅନୁରୋଧ କରିବି ଆପଣ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ରହିବା ପାଇଁ। ନବରଙ୍ଗପୁରରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। ସେଠି ମଧ୍ୟ ରାସ୍ତା ଖରାପ କାରଣ ଯୋଗୁଁ ଜଣେ ବୃଦ୍ଧ ମହିଳାଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏଭଳି ସ୍ଥିତି କାହିଁକି ଉପୁଜିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେଠାରେ ସ୍ଥିତି ଉପୁଜିଛି, କାହିଁକି ଏ ସମସ୍ୟାର ସମାଧାନ କରାଯାଉନାହିଁ ଜିତେନ୍ଦ୍ର?
ନଳିନୀ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଛି। ଏଥିରେ ଜିଲ୍ଲା ପ୍ରଶାସନ ହଉ କି ପ୍ରଶାସନ ଅଧିକାରୀ କି ରାଜନେତା, ତାଙ୍କୁ ବାରମ୍ବାର କହିଲେ ଗାଁ ଲୋକ ଯାଉଛନ୍ତି, ଗୁହାରି କରୁଛନ୍ତି, ହେଲେ କୌଣସି ବି ପ୍ରକାର ଆମକୁ ସୁବିଧା ମିଳିପାରୁନାହିଁ। ଏହା ରହିଲା ଗୋଟେ ବିଡ଼ମ୍ବନାର କଥା। ଦେଖନ୍ତୁ, ଉମରକୋଟଠୁ ସଦରମୁଗାରୁ 10 କିଲୋମିଟର ରହିଛି ସୁନାବେଡ଼ା ଗାଁ, ଯୋଉଠିକି ପ୍ରଶାସନ ପହଞ୍ଚି ପାରୁନାହିଁ। ବାରମ୍ବାର ରାସ୍ତା ପାଇଁ ଅଭିଯୋଗ କଲେ ବି ସେହି ରାସ୍ତାରେ ଖଟରେ ବୁହା ହେଇକି ଗର୍ଭବତୀ ହଉ କି କୌଣସି ବୃଦ୍ଧା ବୃଦ୍ଧି ଅସୁସ୍ଥ ଥିବେ, ତାଙ୍କୁ ଆଣିବାକୁ ପଡୁଛି। ନଳିନୀ।
ଜିତେନ୍ଦ୍ର, କାହିଁକି ଏଭଳି ସ୍ଥିତି ଉପୁଜିଛି? ଅର୍ଥାତ୍ ଏ ଦିଗରେ ବାରମ୍ବାର ଯଦି ଅଭିଯୋଗ କରାଯାଉଛି, କାହିଁକି ଲୋକଙ୍କର ଅଭିଯୋଗ ପ୍ରଶାସନିକ ସ୍ତରରେ ଶୁଣୁନାହାନ୍ତି ଅଧିକାରୀ ଯେଉଁମାନେ ରହୁଛନ୍ତି? ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିବା ପରେ?
ହଁ ନଳିନୀ, ଏ ଯୋଗୁଁ ଆମେ ପ୍ରଶାସନକୁ ବହୁବାର ବି ଆମେ ଯୋଗାଯୋଗ, ପ୍ରଶାସନ ସେହି ଗୋଟେ ପ୍ରତିଶ୍ରୁତି ରହୁଛି, ହଁ ଆମେ ବର୍ଷା ସରିଲେ ଅନ୍ୟ ଏକ କୌଣସି ପନ୍ଥା ବା ଏନଆରଜିଏ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହିସାବରେ ଆମେ ସେଇ ରାସ୍ତା ସଂଯୋଗ କରିବୁ ବୋଲି କହୁଛନ୍ତି, କିନ୍ତୁ ତାହା କେବେ ବି ପୂରଣ ହେଇପାରୁନାହିଁ ନଳିନୀ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପବିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ଯଦିଓ ଆମେ 70 ବର୍ଷର ସ୍ୱାଧୀନତା ପାର କରିଛେ, କିନ୍ତୁ ଏଭଳି ଅନେକ ଗାଁ ରହିଛି ଯେଉଁ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଦିନେ ଏ ଦୃଶ୍ୟ ଆହୁରି କରୁଣ ହୋଇ ଉଠେ, କାରଣ ଆପଣ ଯେଭଳି ଭାବରେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ କାଦୁଅ ପଚ ପଚ ରାସ୍ତାରେ ବୃଦ୍ଧାଙ୍କୁ ନେଇକି ଦିଆଯାଉଛି, ତ ଅପରପକ୍ଷରେ କିଭଳି ଭାବରେ ପ୍ରସୂତିଙ୍କୁ ରାସ୍ତାରେ ନିଆଯାଉଛି। ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି।